ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଣ୍ଡେ, ତ ମଣ୍ଡେରେ କ'ଣ ଆଇଟମ୍ କରିବା ଆଉ ଆଇଟମ୍ କରିସାରିଲା ପରେ ମୁଁ କମ୍ପାନୀ ନେଇକି ଯିବି। ତ ସେଥିପାଇଁ ମୁଁ ଆପଣଙ୍କୁ ଏବେ ଦେଖେଇବି କ'ଣ କ'ଣ ଆଇଟମ୍ ବନେଇବି, ତା ମଧ୍ୟ ଆପଣଙ୍କୁ ଡିଟେଲ୍ସ ମୁଁ କହିବି।
ସାଙ୍ଗମାନେ, ଯିଏ ରୋଷେଇବାସ ଟିକେ ଜାଣିଛି ନା, ତାକୁ ଟିକେ ବେହତର ହୁଏ, କାହିଁକିନା ସିଏ ଅନ୍ୟ ଉପରେ ଡିପେଣ୍ଡ କରିବା ଛାଡ଼ିଦିଏ। କାହିଁକିନା ନିଜେ ଶିଖିଲେ ଟିକେ କ'ଣ ହୁଏ ନା, ଅନ୍ୟ ସମୟରେ ଫ୍ୟାମିଲି ଯଦି ଗାଁକୁ ଯାଇଛନ୍ତି କି ମା ବାପା ନାହାନ୍ତି ଘରେ, କୌଣସି କାମ ବନ୍ଧୁବର୍ଗ ଯାଇଛନ୍ତି, ତ ରୋଷେଇ କରିବା ପାଇଁ ସୁବିଧା ହେଇଥାଏ। ତ ସେଥିପାଇଁ ମୁଁ କ'ଣ କଲି ନା, ରୋଷେଇ ମୁଁ ହିଁ ଷ୍ଟାର୍ଟ କଲି, କାହିଁକିନା ମୋତେ ହିଁ ଟିକେ ଆସେ। ଆମ ଗାଁ ଗହଳିର ପିଲାମାନଙ୍କୁ ତ ମ୍ୟାକ୍ସିମମ୍ ପିଲାମାନଙ୍କୁ ତ ଆସିଥାଏ ରୋଷେଇ, ବା ଟାଉନିଆ ପିଲା କଥା କହିପାରିବିନି। ଗାଁ ଗହଳି ତ ରୋଷେଇବାସ ନିହାତି 100% ପିଲାମାନଙ୍କୁ ନିହାତି ଜଣାଥିବ, କାହିଁକିନା ସମସ୍ତଙ୍କ ରୋଷେଇବାସ ଘରୋଇ କରିଥାନ୍ତି। ତ ସେଥିପାଇଁ ମୁଁ ଆଜି ଭାବିଲି ନା, ଘରେ ଟିକେ ରୋଷେଇ କରିବି। କ'ଣ କ'ଣ ରୋଷେଇ କରି ଏମିତି ଭାବିଲି, ଦେଖିଲି ତ ସୁଜିନା ଛୁଇଁ ପଡ଼ିଛି। ସୁଜିନା ଛୁଇଁ ତ ଗାଁ ଆଡ଼େ ବହୁତ ଆମର ବିକ୍ରି ହେଇଥାଏ। ତ ଏଠି ମୁଁ ଯେଉଁ ହାଇଦ୍ରାବାଦ ମାର୍କେଟରେ ମୁଁ ଏବେ ଅଛି, ହାଇଦ୍ରାବାଦରେ ଆଣିଥିଲି ଛୁଇଁ। ତ ସେ ଛୁଇଁ ଆପଣଙ୍କୁ ତିନିଟା ପିସ୍ କି ଆପଣଙ୍କୁ ଏଠି 20 ଟଙ୍କା। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସେବେ ନେଇ ଆସିଲି। ତ ଭାବିଲି ଛୁଇଁ କରିଦେବି, କେମିତି କ'ଣ ପ୍ରସ୍ତୁତ କରିବି ତାକୁ ବି ମଧ୍ୟ ମୁଁ ଟିକେ ଗୁଲୁ କତୁରୁ ଆଗରୁ ଶିଖିଥିଲି, କେମିତି କ'ଣ ରୋଷେଇ କରନ୍ତି ଦେଖିଥିଲି ବହୁତ ବାର। ତ ସେଥିପାଇଁ ମୋ ମନେ ପଡ଼ିଗଲା ଏଇ ଟାଇପ୍ର ରୋଷେଇଟା କରିବି। ତ ସେଥିପାଇଁ କ'ଣ କଲି ନା, ଛୋଟ ଛୋଟ ପିସ୍କୁ କ'ଣ କଲି, ଯେଉଁ ସୁଜିନା ନାଡ଼ିକୁ ଛୋଟ ଛୋଟ ପିସ୍ କରି କାଟିଦେଇ ପାଣିରେ ବତୁରେଇ ଦେଲି। ତାପରେ ଆଳୁକୁ ମଧ୍ୟ ଛୋଟ ଛୋଟ ପିସ୍ ଯେମିତି ଭଜା କରିଦେଇ ସେଇ ଛୋଟ ଛୋଟ ପିସ୍ କରି କାଟିଲି। ତ ତାପରେ କ'ଣ ଦେଇକି ତିଆରି କରିବି, ତ ତା ମଧ୍ୟ ବି ଟିକେ ମୁଁ ଦେଖିଥିଲି ବହୁ ପୂର୍ବରୁ ମା ଏକା ଘରେ ରୋଷେଇ କରୁଥିଲେ। କ'ଣ ରୋଷେଇ କରୁଥିଲେ ନା, ସୋରିଷର ତିଆରି। ତ ମୁଁ କ'ଣ କଲି ନା, ସେ ସୋରିଷକୁ ବଟେଇଲି। ବାଟିବା ତ ମୋତେ ଆସେ ନାହିଁ, ଫିର୍ ବି ମୁଁ ଚେଷ୍ଟା କଲି ଟିକେ ବାଟିବା ପାଇଁ। ତ ବାଟିବା ମୁଁ ଫାଇନାଲ୍ ବାଟି ଯେଉଁ ଆପଣ ଦେଖିପାରୁଥିବେ, ଚେଷ୍ଟା କରିବା ଆପଣ।
ସେଥିପାଇଁ ଆମ ବହିରେ ଅଛି ନା, ଅଭ୍ୟାସ ବଳେ ଶିଶୁ ଶିଖଇ କମେ କହି କଥା।
ଯେଉଁ ରୂଢ଼ି ପ୍ରୟୋଗ ମଧ୍ୟ ବି ବହୁତ କିଛି ରହିଛି, ପଢ଼ାରେ ଆମେ ପଢ଼ି ଆସୁଛୁ। ତ ଚେଷ୍ଟା କରିବା, ଏମିତି ଯିଏ ନାହିଁ କି ଆମ ଦେଇକି କୌଣସି କାମ ହେବନି, ସେମିତି କିଛି ବି ନାହିଁ। ତ ଭାଇ, ଆପଣମାନେ ବି କରିପାରିବେ, ମୁଁ ମଧ୍ୟ ଆପଣମାନଙ୍କୁ କରି ଦେଖାଉଛି। ତ ସୋରିଷ, ଆଳୁ ଆଉ ସୁଜିନା ନାଡ଼ି ଯେଉଁ ରୋଷେଇ, ତା'ର ଯେଉଁ ଟେଷ୍ଟ ସୁସ୍ୱାଦ, ଯେଉଁ ଭାଇ ଭଉଣୀମାନେ ଗାଁ ଗହଳିରେ ଖାଇଥିବେ ମାଆମାନଙ୍କ ସ୍ୱାଦ ରୋଷେଇର, ସିଏ ଟେଷ୍ଟ ହିଁ କହିପାରିବେ ଭାଇ କେମିତି ରୋଷେଇ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ବନଉଛି, ଦେଖିବି କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ତ ତା'ର ସୁଜିନା ଛୁଇଁକି ମୁଁ କିଛି ସମୟ କରିକିନା ପାଣିରେ ଟିକେ ତାକୁ କ'ଣ କରିବା ନା, ଫୁଟିଦେବା। ଗରମ ପାଣିରେ ତାକୁ ଟିକେ ବଏଲ୍ କରିଦେବା। ଦେଲେ କ'ଣ ହେବ ନା, ବରାବର ଟିକେ ଫ୍ରାଏ ହେଇଗଲା ଆଉ ଝାଞ୍ଜ ଲାଗେନି। ମାନେ କ'ଣ ନା, ଟିକେ ଯଦି ଆମେ ନ ତାକୁ ଫୁଟିବା ନା, ଟିକେ ଟେଷ୍ଟ ଲାଗେନି। ତ ସେଥିପାଇଁ ମୁଁ କ'ଣ ଭାବିଲି ନା, ତାକୁ ପାଣିରେ ଟିକେ ବତୁରିକି ପୁରା ଯେମିତି ସିଝା ଯାଏ ତ ସିଝିଦେବି। ତ ସିଝି କିଛି ସମୟ ଆମେ ଛାଡ଼ିଦେବା, କମ୍ ସେ କମ୍ 5-10 ମିନିଟ୍, କାହିଁକିନା ସିଝିବା ଦରକାର ନା। ବରାବର ସିଝିଲେ ସିନା ସୁନ୍ଦର ଟେଷ୍ଟି ଲାଗିବ ପୁରା ତ ସବଜି। ତ ସେଇପରି ଦେଖିପାରୁଛନ୍ତି, ଏବେ ଫାଇନାଲ୍ ପକେଇଛି। ତା ଅନ୍ୟ ସାଇଡ଼୍ରେ ଦେଖୁଛନ୍ତି, କଢ଼େଇରେ ମୁଁ କ'ଣ କରୁଛି, ତେଲକୁ ଗରମ କରିକି ଯେ ବାଟିଥିଲି, ଆପଣମାନେ ଦେଖିଥିବେ ମୋର ରସୁଣ ବଟାକୁ ଭଲ ଭାବରେ କ'ଣ କଲି, ମିକ୍ସ କରିକି ମୋର ପକେଇଲି। ତାକୁ ଯେତେ ପର୍ଯ୍ୟନ୍ତ ତା'ର ରସ ନ ମରିଥିବ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା। ତା ସାଙ୍ଗରେ ସଲ୍ଟ ଟିକେ ପକେଇଲି ଆଉ ଟିକେ ଲଙ୍କା ପକେଇଲି, ଆଉ ସ୍ୱାଦ ମୁତାବକ ସେଥିରେ ଜିରା ଗୁଣ୍ଡ ମଧ୍ୟ ଟିକେ ପକେଇଲି। ତ ସେଥିପାଇଁ ତା ସୁସ୍ୱାଦ ତ ଅଲଗା ଲାଗିବ। ତ ମୁଁ କିନ୍ତୁ ଆଜି ମନ ଧ୍ୟାନ ଦେଇକି ଆଜି ତିଆରି କରୁଛି, କାହିଁକିନା କାହାର କମ୍ପ୍ଲେନ୍ ନ ଆସୁ, ସେଥିପାଇଁ ତ ରୋଷେଇ ତ ଏତେ ସୁନ୍ଦର ଭାବରେ କରୁଛି। ଦେଖିପାରୁଛନ୍ତି, କଲର୍ କ୍ୱାଲିଟି ଅଲଗା ଦେଖିପାରୁଛନ୍ତି। ସୋରିଷ ତରକାରୀ, ସୋରିଷ ବଟା ମଧ୍ୟ ମୁଁ କ୍ଲିୟର୍ କରିଦେଇଛି। ସୋରିଷ ବଟାରେ ଆମେ ରୋଷେଇ ଆଜି କରିବା, ତାର ଯେଉଁ ସୁସ୍ୱାଦ ତାକୁ ମଧ୍ୟ ଆମେ ଦେଖିବା। ଦେଖିପାରୁଛନ୍ତି, ଫାଇନାଲି ଯେଉଁ ସିଝିଥିବା ଯେଉଁ ଦଣ୍ଠାକୁ ତାକୁ କ'ଣ କଲି ନା, ସୁଜିନା ଛୁଇଁକୁ କ'ଣ କଲି ନା, ତାକୁ ଭଲ ଭାବରେ କଷା କରିଦେଲି। କଷା କଲେ ତାପରେ ଆମେ ସୋରିଷ ପାଣିକୁ ଢାଳିବା, କାହିଁକିନା ତା ପୂର୍ବରୁ ଢାଳିଲେ କ'ଣ ହେବ, ବରାବର ଟେଷ୍ଟ ଲାଗିବନି। ଦେଖିପାରୁଛନ୍ତି, ଢାଳି ଦେଇଛି। ତା କିଛି ସମୟ ପରେ ଟିକେ ପାଣି ଅଧିକ ଟିକେ ଦେଇଦେବା। ଦେଖିପାରୁଛନ୍ତି, କଷା ଟିକେ ପାଣି ଫୁଟିଲା ପରେ ସମ୍ପୂର୍ଣ୍ଣ ତାକୁ ପାଣି ଦେଇ କିଛି ସମୟ ପାଇଁ ଆମେ ଛାଡ଼ିଦେବା, କାହିଁକିନା ଗାଁ ଗହଳିରେ ତ ଏଇଭଳିଆ ଟେଷ୍ଟଫୁଲ୍ ହେଇଥାଏ। ମୁଁ ତ ହାଇଦ୍ରାବାଦରେ ଏଇଭଳିଆ ବନାଉଛି। ଆପଣମାନେ ଯଦି ହାଇଦ୍ରାବାଦରେ ଏଇଭଳିଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଟେଷ୍ଟଫୁଲ୍ ଖାନା ଭାଇଙ୍କ ହାତରୁ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ହେଇଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ।